ନମସ୍କାର, ଜୟ ଜଗନ୍ନାଥ। ୟାର, ଇଏ ଏବେ ଆଜିକାଲି ଇଏ ଓଡ଼ିଶାରେ କ'ଣ ପୁରା ଟୋଟାଲ ପଲ୍ୟୁସନ୍ ଚେକ୍ର ସ୍କାମ୍ ଚାଲିଛି। ମାନେ ପଲ୍ୟୁସନ୍ ସାର୍ଟିଫିକେଟ୍କୁ ନେଇକି ଯଦି ପଲ୍ୟୁସନ୍ ଏକ୍ସପାୟାର ହେଇଯାଇଥିବ, ତ ଏମାନେ ପୁରା ବଡ଼ ବଡ଼ ଫାଇନ୍ ଲଗାଉଛନ୍ତି। ତ ମୋର ଗୋଟେ ସାଙ୍ଗ, ସେ ଆକ୍ଚୁଆଲି କୋଲକାତାରୁ ଆସିଥିଲା, ତାକୁ ଭାଇ 10,000 କେତେ ଟଙ୍କା ଫାଇନ୍ ଲାଗିଛି ଫର୍ ପଲ୍ୟୁସନ୍, ହେଲା। ଆଚ୍ଛା, ମେନ୍ ଜିନିଷ କ'ଣ ହେଇଛି ନା, ସେ କହୁଛି ତାର ପଲ୍ୟୁସନ୍ ଏକ୍ସପାୟାର ବି ହେଇନି, କିନ୍ତୁ ଏମାନେ ଯେଉଁ ଗାଡ଼ି ନମ୍ବର ହିସାବରେ, ସେ ବାଲେଶ୍ୱର ଆଡ଼କୁ କ'ଣ କ୍ରସ୍ କରୁଥିଲା, ତ ତାର ନମ୍ବର ପ୍ଲେଟ୍ ହିସାବରେ ସେମାନେ କ'ଣ ଫାଇନ୍ଟା ଦେଇଛନ୍ତି। ଆଉ ଏମିତି ବି ନୁହଁ ତାକୁ ରୋକିକି ଦେଇଛନ୍ତି, ତାହେଲେ ଅଲଗା ହେଇଥାନ୍ତା। ଏମାନେ ନିଜେ ନିଜେ ପକେଇ ଦେଇଛନ୍ତି ଫାଇନ୍ଟା, 10,000 ପ୍ଲସ୍ ଫାଇନ୍ ହେଲା। ତ ସିଏ ଏଠିକି ବାଙ୍ଗାଲୋର ଆସିଲା ପରେ ସେ ଯେତେବେଳେ ଚେକ୍ କଲା, ସେ ଦେଖିଲା, ଆରେ କ'ଣ 10,000 ଟଙ୍କା ଫାଇନ୍ ଲାଗିଛି ମୋତେ, ପଲ୍ୟୁସନ୍ ମାନେ ଠିକ୍ ଅଛି, ତାର ଏକ୍ସପାୟାର ବି ହେଇନି। ତ ଏଇଟା ଗୋଟେ ଭାଇ ଗୋଟେ ସ୍କାମ୍ ଚାଲିଛି। ଆଉ କିଛି ଲୋକଙ୍କର, ହଁ, ଏଇଟା ଫ୍ୟାକ୍ଟ ଯେ ମାନେ ବହୁତ ଜଣଙ୍କର ସେମାନେ ପଲ୍ୟୁସନ୍ ଏକ୍ସପାୟାର ହେଇଛି, ତା ଦେହରେ ଫାଇନ୍ ଲାଗିଛି। ବଟ୍ ପଏଣ୍ଟ ହେଲା ଭାଇ, 10,000 ଟଙ୍କା fine just for the pollution certificate, ମାନେ କୁଆଡ଼ୁ ଜଷ୍ଟିଫାଇ କରୁଛି? ମାନେ ଏଇଟା ଫାଇନ୍ ନା ଲୁଟ୍, ମାନେ କିଛି ବୁଝି ହେଉନି। ଦେଖ, ମୋର କିଛି ଟେନସନ୍ ନାହିଁ, ମୁଁ ତ ଭାଇ ଇଭିରେ ପୁରା ସିଫ୍ଟ ହେଇଗଲି। ଆମର ତ ଭାଇ ପଲ୍ୟୁସନ୍ ଫଲ୍ୟୁସନ୍ ଏଗୁଡ଼ା ସବୁ କିଛି ଆଉ ଲୋଚା ନାହିଁ ଟୋଟାଲି। ସେ କିଛି ପଲ୍ୟୁସନ୍ ସାର୍ଟିଫିକେଟ୍ ଦରକାର ନାହିଁ। ଇନଫ୍ୟାକ୍ଟ ଆମେ ଯେତେବେଳେ ଗୋଆ ଏଣ୍ଟର କରୁଥିଲୁ, ଗୋଆରେ ବି ଗୋଟେ ଚେକ୍ ପୋଷ୍ଟରେ ତାଙ୍କର ଚେକ୍ ହୁଏ ପଲ୍ୟୁସନ୍ ସାର୍ଟିଫିକେଟ୍। ତ ଇଭିକୁ ଦେଖିଲା ମାନେ ସେ ସାଙ୍ଗେ ସାଙ୍ଗେ ଏମିତି ଡାକିଦେବ, ଲାଇନ୍ ଲାଗିଥିବ, ସେ ଡାକିଦେବ। ତ ସେଇ ପ୍ରିଭିଲେଜଟା ଆମେ ଏଇନେ ଏନ୍ଜୟ କରୁଛୁ। ବଟ୍ the fact ଭାଇ, 10,000 ଫର୍ ପଲ୍ୟୁସନ୍ ସାର୍ଟିଫିକେଟ୍, ମାନେ ଇଣ୍ଟେନସନ୍ଟା କ'ଣ? ଟୁ ମାନେ ଲୋକଙ୍କୁ ଫୋର୍ସ କରିବା ଯେ ପଲ୍ୟୁସନ୍ ସାର୍ଟିଫିକେଟ୍ ରେନ୍ୟୁ କର, ନା ଇଣ୍ଟେନସନ୍ଟା ହେଲା to earn out of this whole fine scenario? ସେଇଟା ହେଉଛି କଥା। ଆରେ ତମେ ଫାଇନ୍ ଲଗାଉଛ 1000 ଟଙ୍କା, 2000 ଟଙ୍କା ମେ ବି ଲଗାଅ, ଗୋଟେ କଥା ଭାଇ, ₹10,000 is not a joke, ହେଲା। ଆଉ I M sure କି ଏଇ ଜିନିଷ ଯଦି ମାନେ ଅନ୍ ସ୍ପଟ୍ ହେବ, ମାନେ ଯଦି କାହାକୁ ଧରିଲେ, ପଲ୍ୟୁସନ୍ ଚେକ୍ କଲେ, 10,000 ଟଙ୍କା ଫାଇନ୍, ସେ ସେଇଠି ସାଙ୍ଗେ ସାଙ୍ଗେ ରଫା ଦଫା ହେଇଯିବ 500 1000 ଟଙ୍କାରେ। ମାନେ ସେ ହେଉଛି concept. But the point is ଭାଇ, 10,000 ଟଙ୍କା fine is not a fine, it is a scam. ହଁ, ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍କୁ ତୁମେ 10,000 କର ଭାଇ, 10,000 କ'ଣ, ତୁମେ ଲକ୍ଷେ ଟଙ୍କା ଫାଇନ୍ ଲଗାଅ। ପୁରା ଟୋଟାଲ୍ ଲୋକଙ୍କ ଲାଇଫ୍କୁ ଥ୍ରେଟ୍। ଯିଏ ବି ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ କରୁଛି, ତାକୁ ଭାଇ ତୁମେ ବଡ଼ ଫାଇନ୍ କର, ଆ ଦେହରେ କିଛି ଇଏ ନାହିଁ। ବଟ୍ ଗୋଟେ ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇଁ 10,000 fine is not justified at all. ମୋତେ ଲାଗୁଛି ଟୋଟାଲ୍ ଏଇଟା ମାନେ ସ୍କାମ୍। ସେ ମୋ ସାଙ୍ଗ ଯେମିତି କହିଲା ଯେ "बुलू भाई, मुझे लग रहा है उड़ीसा में ना अभी थोड़ा पैसों की कमी हो गया है, इसीलिए ज़बरदस्ती ऐसे फाइन्स डाल रहे हैं।" ଆକ୍ଚୁଆଲି ସେ ସାଙ୍ଗ, ସେ ତ ମାନେ ଆମର ବାଙ୍ଗାଲୋରରୁ ହିଁ ସେ ଯାଇଥିଲା, କୋଲକାତା ଯାଇଥିଲା, କୋଲକାତାରୁ ଫେରୁଥିଲା, ତାର ଫାଇନ୍ ହେଲା। ଆଉ ଜଣେ ସାଙ୍ଗ ଯାହାର ବ୍ରହ୍ମପୁର ଘର, ତାଙ୍କର ତ କ'ଣ ଦୁଇ ଦୁଇଟା ଫାଇନ୍ ଲାଗିଛି, ଦୁଇ ଦୁଇଟା ଟୋଟାଲ୍। ସେ ଗୋଟେ 20,000 ଟଙ୍କା ଫାଇନ୍ ତାଙ୍କର, ଆଉ ଗୋଟେ କ'ଣ ଲାଗିଛି ମୁଁ ମାନେ ପଚାରିବାକୁ ପଡ଼ିବ, ବଟ୍ ତାଙ୍କର ଲାଗିଛି। ସେ ବି ମୋତେ ଫୋନ୍ କରି କହୁଥିଲେ ଯେ କିଛି ରାସ୍ତା ଅଛି କି ମାନେ ଆକୁ ନେଗୋସିଏଟ୍ କରିବାକୁ ବା ମାନେ 10,000 ଅବଭିୟସଲି ୟାର, ମାନେ it's a big fine. ଆଉ ପଲ୍ୟୁସନ୍ ମାନେ ସାର୍ଟିଫିକେଟ୍ ପାଇଁ ଦେଖ, ନୋ ଡାଉଟ୍ ପଲ୍ୟୁସନ୍ ସାର୍ଟିଫିକେଟ୍ ସମସ୍ତଙ୍କ ରହିବା ଦରକାର, ଚେକ୍ଟା ବି ହେବା ଦରକାର, କାରଣ ଆଜିକାଲି ସବୁ ଜାଗାରେ ଅଲମୋଷ୍ଟ ଯଦି ଦେଖିବ ଭାଇ, ପଲ୍ୟୁସନ୍ ବହୁତ ବଢ଼ିଲାଣି। ଗାଡ଼ିମାନଙ୍କ ପାଇଁ ପଲ୍ୟୁସନ୍ ତ ଡେଫିନେଟଲି ବଢ଼ୁଛି, ଆଉ ଯେଉଁମାନଙ୍କର ଖାସ୍ କରିକି ବହୁତ ପୁରୁଣା ଗାଡ଼ି ଅଛି, ସେଥିରେ ଟିକେ ପଲ୍ୟୁସନ୍ ଏମିଟ୍ ବହୁତ ବେଶୀ କରେ, ଡିଜେଲ୍ ଇଞ୍ଜିନ୍ସରେ ଖାସ୍ କରିକି। ତ ସେଇ ସବୁ ଚେକ୍ ହେବା ତ ନିହାତି ଦରକାର, but still 10,000 is not justified. ଆପଣମାନେ କମେଣ୍ଟସରେ ଜଣାନ୍ତୁ ଆପଣମାନଙ୍କର କ'ଣ ଓପିନିଅନ୍, ମାନେ ଏଇଟା ସତରେ ଲୋକଙ୍କୁ କ'ଣ ମାନେ ଡିସ୍କରେଜ୍ କରାହେଉଛି ଯେ ପଲ୍ୟୁସନ୍ ବିନା ଗାଡ଼ି ଚଲାଉନି, ବା ଏଇଟା ଗୋଟେ ସ୍କାମ୍ ଜଷ୍ଟ that କି ଭାଇ କେମିତି ପଇସା ମାନେ କଢ଼ା ହେବ? କାରଣ 10-10 ହଜାର ଟଙ୍କା ଲେଖେ ଯଦି ଫାଇନ୍ କରିବେ, ଏ ଭାଇ ହଜାରେ ଲୋକ ଯଦି ଫାଇନ୍ରେ ଆସିଗଲେ, ଏ ଭାବ କେଉଁ ଲେଭେଲର କଲେକ୍ସନ୍ ହେବ। ତ କୋଟି କୋଟି ଟଙ୍କା କଲେକ୍ସନ୍ କରିବେ, ଏଇଆ ବୋଧେ ମୋତେ ଲାଗୁଛି ସ୍କିମ୍। ବାକି ଆମେ ଏନେ ବର୍ତ୍ତମାନ ମୁନାରରୁ ଫେରୁଛୁ, ତଳକୁ ଯାଉଛୁ ଡାଉନ୍ ହିଲ୍। ତ ବଢ଼ିଆ ବଢ଼ିଆ ସବୁ ସିନେରିଜ୍ ଆସୁଛି। ଆମେ ଏହାର ପୁରା ଟୋଟାଲ୍ ଭ୍ଲଗ୍ଟା ବି କରିଛୁ, ତ ସେ ଭିଡ଼ିଓଟା ଆପଣମାନେ ଡେଫିନେଟଲି ଦେଖିବେ। ବଟ୍ ମୁଁ ଏଇ ଯେଉଁ ମୋ ସାଙ୍ଗ ଫୋନ୍ କରିକି ମୋତେ କହିଲା ଯେ "बुलू भाई, क्या करें यार, इतना ज़्यादा अमाउंट लगाए हैं, इसको कोर्ट में चैलेंज किया जा सकता है कि नहीं?" ତାର ତ ଭାଇ ପଲ୍ୟୁସନ୍ ସାର୍ଟିଫିକେଟ୍ ଥାଇକି ତାକୁ ଫାଇନ୍ ଲାଗିଛି, ସେ ହେଉଛି କଥା। ତ ମୋତେ ଲାଗିଲା ୟା ଉପରେ ଗୋଟେ ଭିଡ଼ିଓ କରିବା ନିହାତି ଦରକାର, ଆୱାରନେସ୍ ହେବା ଦରକାର ଯେ ଏଇଟା ଠିକ୍ ନୁହଁ। ମାନେ ଏଇ ଯେଉଁ 10,000 fine is definitely not the right way to deal with a pollution certificate. ଧନ୍ୟବାଦ।